କୁହାଯାଉଛି ସେଠୁ ହେଲା ମାନେ 2-3 ମାସ ପରେ ଆମ ତାର ଇଫେକ୍ଟଟା ରହିବ।
ନା, କହିବାକୁ ଗଲେ ବର୍ତ୍ତମାନ ଯେଉଁ ଭଳିଆ ସଂକ୍ରମଣ କମୁଛି, ଆମେ ଆଗରୁ ବି କହୁଥିଲେ ଆମର ସଂକ୍ରମଣ କମୁଛି ବା ସ୍ଥିର ରହିଥିଲା, ଯଦି କମୁଛି ଧୀରେ ଧୀରେ କମୁଛି, କିନ୍ତୁ ଏଇ ଯେଉଁ କମିବାଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ। ଆମେ ଏଥିରେ ମାନେ ଆମକୁ ଧରି ନେବାକୁ ପଡ଼ିବ ଆମର ପ୍ରଚେଷ୍ଟା, ଲୋକମାନଙ୍କର ସହଯୋଗ, ସବୁଟାକୁ ମିଶେଇକିରି ଆମେ କିଛି ଗୋଟେ ଆଚିଭ୍ କରିଛେ ବା ସଂକ୍ରମଣକୁ ବଢ଼ିବାକୁ ଦେଇନେ। ଆ ଭିତରେ ଆମେ ଥିଲେ ଜୁଲାଇ ମାସରେ ସଂକ୍ରମଣ ବଢ଼ିବାର ଚାନ୍ସ ଥିଲା, ଅଗଷ୍ଟରେ ଥିଲା, ସେପ୍ଟେମ୍ବରରେ ଥିଲା, ଅକ୍ଟୋବରରେ ଥିଲା, ପର୍ବପର୍ବାଣୀ ଗଲା, ତା ଭିତରେ ଯେତିକି ପରିମାଣରେ ବଢ଼ିଛି ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟେ ସାମୂହିକ ପଦକ୍ଷେପ ସମସ୍ତେ ନେଇଛନ୍ତି, ଆମେ ବି ନେଇଛୁ, ଲୋକମାନେ ବି ତାଙ୍କ ତରଫରୁ ନେଇଛନ୍ତି, ସେଥିରେ ଆମେ ଗୋଟେ ଭଲ ଆଡ଼ିକି ଯାଉଛେ। ଏଇଟା ଯଦି ରହିଲା ଆମେ ନିଶ୍ଚୟ ଭାବରେ ଭାବିବା ଯେ ଏଇଟା ଗୋଟେ ଭଲ ଜିନିଷ। ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ପାଖାପାଖି କିଛି କିଛି ଦେଶରେ ବଢ଼ୁଛି, ସେଟା ନିଶ୍ଚୟ ଭାବରେ ଚିନ୍ତାଜନକ। ଆମେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଆପଣଙ୍କର କୋଭିଡ଼, ସେତେବେଳେ ଦେଖିଥିବେ ଚାଇନାରେ ଆରମ୍ଭ ହୋଇଥିଲା, ବହୁତ ଦିନ ପରେ ଆମମାନଙ୍କ ଦେଶରେ ହେଲା। ଆମେ ତାକୁ କେମିତି ପ୍ରତିହତ କରିବା ମୂଳରୁ କହି ଆସୁଛୁ। ପ୍ରତିହତ କରିବାର ଗୋଟିଏ ବଡ଼ ଜିନିଷ ହେଲା ଆମର ଯେମିତି ସର୍ଭେଲାନ୍ସ ଚାଲିଛି ଜାରି ରଖିବା, ଲୋକମାନଙ୍କୁ ଯେତିକି ନିଜର ଏପ୍ରୋପ୍ରିଏଟ୍ ବିହେଭିଅର କରିବାକୁ ଦିଆହେଇଛି, ସବୁ କାମ ହେଇପାରିବ। ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରିବା ସବୁ କାମ ହେଇପାରିବ। ଆଉ ଗୋଟେ କଥା ମୁଁ ଏପିଲ୍ କରିବି ଯେ କୋଭିଡ଼ ଆମକୁ ବହୁତ ଜିନିଷ ଶିଖେଇଛି, କେମିତି ନିଜର ପ୍ରତିଷେଧକ ବ୍ୟବସ୍ଥା କରିବା। ସରକାର ତ ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ ଅନୁସାରେ କରିବେ, ଲୋକମାନଙ୍କର ଯେମିତି କେମିତି ଆମେ ଭଲ ଜିନିଷଟା କରିବା ସେଟା ଆମକୁ ବହୁତ ଶିଖେଇଛି କୋଭିଡ଼। ସେଥିରୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେଥିରୁ ଭଲ ଜିନିଷ ଗୁଡ଼ାକ ଆମେ ମନେ ରଖିବା, ତାକୁ କଣ୍ଟିନ୍ୟୁ କରିବା। ଆମର ହାତ ଧୋଇବା ଦ୍ୱାରା କୋଭିଡ଼ ସଂକ୍ରମଣ କମେଇଥିଲେ, ଆମେ ହାତ ଧୋଇକିରି ଏଇ ଯେଉଁ ନିଜର ପର୍ସନାଲ ହାଇଜିନ୍ ନେଇଥିଲେ, ଆମେ ଝାଡ଼ାବାନ୍ତି ବି ଦେଖିବେ ଆପଣଙ୍କର ଇନସିଡେନ୍ସ ଏଇ କୋଭିଡ଼ ଟାଇମ୍ରେ ବହୁତ କମ୍, ରେସ୍ପିରେଟରୀ ଇନଫେକ୍ସନ୍ର ଧାରା ବି ବହୁତ କମ୍। ଆଉ ଏବେ ବି ଆମେ ପ୍ରଥମେ ଜାଣିଛନ୍ତି, ପ୍ରଥମେ କୋଭିଡ଼ ପ୍ରୋଟୋକଲ୍ ଥିଲା, ସବୁଆଡ଼େ ବନ୍ଦ ଥିଲା, କିନ୍ତୁ ଏବେ ପ୍ରାୟ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଲାଣି। ଆମେ ଯଦି ସେଇ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବା ଭିତରେ ଆମର ସଂକ୍ରମଣକୁ ବଢ଼ିବାକୁ ଦେଉନେ, ଯେଉଁ କାମ ଆମେ କରୁଛେ ସମସ୍ତଙ୍କ ଯାହାର ଦାୟିତ୍ୱ ସମସ୍ତେ ମାନନ୍ତୁ, ସମସ୍ତେ ସେଇଭଳି କରନ୍ତୁ, ଯେମିତି ଆମେ ଗୋଟେ ଏଇଟାକୁ ପରସିଷ୍ଟେଣ୍ଟ ବଜାୟ ରଖିବା। ନାଇଁ, ଗୋଟେ ଆଗେ ଆମେ କେତେଟା ଜିନିଷ ଶୁଣନ୍ତୁ, ସବୁ ଜିନିଷକୁ ଆମେ ଜାଣିଛନ୍ତି ଷ୍ଟେପ୍ ୱାଇଜ୍ ଟେକ୍ନିକାଲ କମିଟି ଯାହା ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଆମେ କରୁଛେ। ବର୍ତ୍ତମାନ ସରକାରଙ୍କର ସ୍ତରରେ, ଉପର ସ୍ତରରେ, ମିନିଷ୍ଟ୍ରି ସ୍ତରରେ ଅଛି କେବେ ଆରମ୍ଭ ହେବ, କେଉଁ ଗ୍ରୁପ୍ର ମାନଙ୍କୁ ଆରମ୍ଭ ହେବ। ତା ଭିତରେ ଗୋଟେ ଭଲ ଜିନିଷ ଆମେ ସଦାବେଳେ ଆକ୍ସେପ୍ଟ କରିବା, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ବି କହିଛନ୍ତି ପିଲାମାନଙ୍କର କୋଭିଡ଼ ବା ଜେନେରାଲ ଇମ୍ୟୁନିଟି ଅଲଗା ପ୍ରକାର, ସେଠି ତାଙ୍କର ପ୍ରଭାବ ବେଶୀ ଜୋରରେ ହୁଏ ନାହିଁ। ଭ୍ୟାକ୍ସିନେସନ୍ କଥା କହିଲେ, ଭ୍ୟାକ୍ସିନେସନ୍ କଥା ତ ଆମେ ନିଶ୍ଚୟ ଟେକ୍ନିକାଲ ବଡି ଯାହା କହିବ ସେଇ ଅନୁସାରେ କରିବୁ। ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ରଖିଛୁ, କେଉଁ ଭ୍ୟାକ୍ସିନ୍ ଦିଆଯିବ, କେବେ ଦିଆଯିବ ସେଟା ରଖିବା। ଦ୍ୱିତୀୟ ଜିନିଷ ହେଲା ଏ ଯେଉଁ ଖୋଲିବା କଥା କହିଲେ, ଆମେ ନିଶ୍ଚୟ ଖୋଲିବା। ଖୋଲିକିରି ମୁଁ ଟିକିଏ ଆଗରୁ କହିଲି, ଆମେ ନିଜକୁ ସତର୍କ ରହିଲେ ସେତିକି ହିଁ ଯଥେଷ୍ଟ। ସମସ୍ତେ ଯଦି ସ୍କୁଲରେ ସ୍କୁଲ ସାର୍ମାନେ ମନିଟର କରିବେ, ପିଲାମାନେ ନିଜର ମନିଟର କରିବେ, ଆମେ ଆମ କାମ କରିବୁ, ଆପଣମାନେ ଆଇସି ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ସମସ୍ତଙ୍କୁ କ'ଣ କରିବା କଥା। ଲୋକମାନେ ବି ନିଶ୍ଚୟ ଭାବରେ ଭଲ ଦିଗଟାକୁ ଦେଖନ୍ତୁ। କୋଭିଡ଼ ଯେତିକି ଆମକୁ ପ୍ରୋଟୋକଲରେ ଆମକୁ କଷ୍ଟ ହେଲେ ବି ଆମକୁ ବହୁତ ଜିନିଷ ଶିଖେଇଛି, ଯେଉଁଟାକି ନିଜର ପର୍ସନାଲ ହାଇଜିନ୍, ପର୍ସନାଲ ପ୍ରୋଟେକ୍ସନ୍ ଆମେ କେମିତି ନେବା।
ସାର୍, ଆମର ସେଇ 70,000 ଯେଉଁ 60ରୁ 70,000 ଟେଷ୍ଟିଂଟା ସେଇଆ ରହିବ ନା?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ରହିବ। ସପ୍ତାହକୁ ସପ୍ତାହ ଆମର ଟେଷ୍ଟିଂ ଉପରେ ରିଭ୍ୟୁ ହେଉଛି, ତାପରେ ସରକାର ତାପରେ ଆମେ ଡିସାଇଡ଼୍ କରିବେ। କିନ୍ତୁ ଆମେ ଟେଷ୍ଟିଂଟାକୁ ଯେତେ କରିବା, ଯେହେତୁ ଆମେ ଗୋଟେ ବର୍ତ୍ତମାନ ଆପଣ ଦେଖିବେ ଯଦି ଗ୍ରାଫଟାକୁ ଫ୍ଲାଟ୍ରୁ ଧୀରେ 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 କମିବାକୁ ଯାଉଛି, ଯଦି ସରକାର ତାରି ଉପରେ ଆଲୋଚନା କରିକିରି କମେଇ ପାରନ୍ତି ବା ସେତିକି ରଖିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛି ଯେ ଆମେ ସେଇଭଳିଆ ଟେଷ୍ଟିଂ ରେଟ୍ ରଖିବୁ।